ପିଲାମାନେ, ଆଜି ଆମେ ଦେଖିବା ସେକେଣ୍ଡ ପାର୍ଟ, ଯେଉଁ ଆମ ପରିବେଶ ବିଷୟ କରୁଥିଲେ ନବମ ଚାପ୍ଟର, ଏଇଟା ଦଶମ ଅଧ୍ୟାୟ ଦଶମର। ତାହେଲେ ଦେଖିବା ପରିସଂସ୍ଥାର ଗାଠନିକ ଉପାଦାନ କ'ଣ କ'ଣ। ପିଲା, ଆମେ ଆଗରୁ ଜାଣିଲେ ଯେ ଆମର ହ୍ରଦ, ପୋଖରୀ, ନଦୀ, ସମୁଦ୍ର, ତୃଣଭୂମି, ଜଙ୍ଗଲ, ମରୁଭୂମି ସମସ୍ତଙ୍କର ଗୋଟେ ପରିସଂସ୍ଥା ରହିଛି। କହିଥିଲି ଆମେ ଯେଉଁଠି ରହୁଛେ ସେଇଟା ହେଲା ଆମ ଘରର ପରିସଂସ୍ଥା, ମାଛ ଯେଉଁଠି ରହୁଛି ସେଇଟା ହେଲା ମାଛର ପରିସଂସ୍ଥା, ବେଙ୍ଗ ଯେଉଁଠି ରହୁଛି ସେଇଟା ହେଲା ବେଙ୍ଗର ପରିସଂସ୍ଥା, ବାଘ ଯେଉଁଠି ରହୁଛି ସେଇଟା ହେଲା ବାଘର ପରିସଂସ୍ଥା। ଏସବୁ ମୁଁ ତୁମକୁ କହିଥିଲି। ତାହେଲେ ଆମେ ଦେଖିବା, ଆମେ ଗଭୀର ଅନୁଧ୍ୟାନ କରିକି ବୈଜ୍ଞାନିକମାନେ ବାହାର କଲେ ଯେ ପ୍ରତ୍ୟେକ ପରିସଂସ୍ଥା ନିମ୍ନଲିଖିତ ଚାରି ଗୋଟି ଉପାଦାନକୁ ନେଇ ଗଠିତ, ଚାରିରୁ ଅଧିକ ହୋଇପାରିବ ନାହିଁ ବୋଲି ସେ କହିଲେ। ପ୍ରତ୍ୟେକ ପରିସଂସ୍ଥା ଚାରି ଗୋଟି ଉପାଦାନକୁ ନେଇ ଗଠିତ। ସେ କ'ଣ କ'ଣ କହିଲେ? କହିଲେ ଗୋଟେ ହେଲା ଅଜୈବିକ ଉପାଦାନ, ଗୋଟେ ହେଲା ଉତ୍ପାଦକ, ଗୋଟେ ହେଲା ଭକ୍ଷକ, ଆଉ ଗୋଟେ ହେଲା ଅପଘଟକ। ହେଲା, ଆମେ ପ୍ରତିଟା ପଢ଼ିବା। ପ୍ରଥମେ ହେଲା ଆମର ଅଜୈବିକ, ଆଇରା ହେଲା ଅଜୈବିକ ଉପାଦାନ। ପିଲେ ମନେ ରଖ ଚାରୋଟି, ଗୋଟେ ହେଲା ଅଜୈବିକ ଉପାଦାନ, ଆଉ ଗୋଟେ ହେଲା ଉତ୍ପାଦକ, ଆଉ ଗୋଟେ ହେଲା ଭକ୍ଷକ, ଆଉ ଗୋଟେ ହେଲା ଅପଘଟକ। ପ୍ରଥମେ ହେଲା ଅଜୈବିକ ଉପାଦାନ। ଅଜୈବିକ ଉପାଦାନ ମାନେ କ'ଣ? ଯାହାର ଜୀବନ ନାହିଁ। ସଂକ୍ଷିପ୍ତରେ ଆମେ କହିବା ଯାହାର ଜୀବନ ନାହିଁ। ଯାହାର ଜୀବନ ନାହିଁ ବୋଲି କାହାର ଜୀବନ ନାହିଁ? ମାଟି, ପାଣି, ପବନ ଏବଂ ଅନ୍ୟ ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ପରି ସମସ୍ତ ନିର୍ଜୀବ ପଦାର୍ଥକୁ ପରିସଂସ୍ଥାର ଅଜୈବିକ ଉପାଦାନ ଗଠିତ। ସଟା ବି ଆମର ପଇଲା। ଆମେ କ'ଣ ଲେଖିବା? ଯାହାର ଜୀବନ ନାହିଁ ତାକୁ ଆମେ କ'ଣ କହିବା? ଅଜୈବିକ ଉପାଦାନ। ୟାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ହେଲା? ଅଜୈବିକ ଉପାଦାନକୁ ଆମେ ତିନି ଭାଗରେ ବିଭକ୍ତ କଲେ। ପ୍ରଥମେ ଆଇଲା ଜଳବାୟୁ ଓ ଏହାକୁ ନିୟନ୍ତ୍ରଣ କରୁଥିବା କାରକ। ଜଳବାୟୁ ଓ ଏହାକୁ ନିୟନ୍ତ୍ରଣ କରୁଥିବା କିଏ କିଏ କାରକ କିଏ? ତାପମାତ୍ରା, ଆର୍ଦ୍ରତା, ଆଲୋକ। କେତେବେଳେ ଆଲୋକ ଅଧିକ, କେତେବେଳେ ଆର୍ଦ୍ରତା ଅଧିକ, କେତେବେଳେ ତାପମାତ୍ରା ଅଧିକ, କେତେବେଳେ ବର୍ଷା ହେଉଛି, କେତେବେଳେ ଅଧିକ ମାତ୍ରାରେ ଖରା ହେଉଛି। ତାହେଲେ ଏଇଟାର ଗୋଟେ ଗଲା ଅଜୈବିକ ଉପାଦାନ। ଆଉ ଗୋଟେ ଦ୍ୱିତୀୟରେ ଯିବ ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ର। ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ର ମାନେ ଜଳ, ଅଙ୍ଗାରକ, ଯବକ୍ଷାରଜାନ, ଗନ୍ଧକ, ଫସଫରସ୍ ଏସବୁ ଗଲା। ହେଲା, ଆମର ଜଳ ଗୋଟେ ଭୂତତ୍ତ୍ୱ ରାସାୟନିକ ଚକ୍ର ଚାଲିଛି, ଅଙ୍ଗାରକ ଚାଲିଛି, ଯବକ୍ଷାରଜାନ ଏସବୁ ଗୋଟେ ଗଲା। ଏବଂ ତୃତୀୟ ଅଜୈବିକ ଉପାଦାନ ଆମର ଯିବ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର। ଆମେ ଯେଉଁ ଖାଦ୍ୟ ଗଠନ କରୁଛେ, ଆମ ଶରୀର ଗଠନ ପାଇଁ ଯେଉଁମାନେ ସାହାଯ୍ୟ କରନ୍ତି, ଏସବୁ ଗୋଟେ ଜୈବିକ ଅଜୈବିକ ଉପାଦାନରେ ଆମକୁ ସେ ତିନି ପ୍ରକାର ଅଜୈବିକ ଉପାଦାନରେ ଗଲା। ହେଲା, ପରିବେଶର ବିଭିନ୍ନ ସଂସ୍ଥା ଅଜୈବିକ ଉପାଦାନ ଗଲା। ତାପରେ ହେଲା ଆମର ଉତ୍ପାଦକ। ପିଲେ, ଉତ୍ପାଦକକୁ ଆମେ ସଂକ୍ଷିପ୍ତରେ କ'ଣ କହିବା? ଯିଏ ଆମ ଖାଦ୍ୟ ପ୍ରସ୍ତୁତ କରେ, ଆମକୁ ଯିଏ ଖାଦ୍ୟ ଯୋଗାଏ। ଆମେ କାହାଠୁ ଖାଦ୍ୟ ଗ୍ରହଣ କରୁ? ସବୁଜ ଉଦ୍ଭିଦ। ତାହେଲେ ସବୁଜ ଘାସ, ଗଛ, ପ୍ଲବ ଉଦ୍ଭିଦ ଯେଉଁମାନେ ଖାଦ୍ୟ ଉତ୍ପାଦନ କରନ୍ତି ସେମାନେ ହେଲେ କ'ଣ? ଉତ୍ପାଦକ। ତାହେଲେ ଦେଖିବା, ମନେକର ଗଛ କେମିତି ଖାଦ୍ୟ, ସେମାନଙ୍କଠାରେ କ୍ଲୋରୋଫିଲ୍ ନାମକ ଏକ ସବୁଜ କଣା ଥିବାରୁ ସୂର୍ଯ୍ୟର ଆଲୋକ ଶକ୍ତିକୁ ସେମାନେ ରାସାୟନିକ ଶକ୍ତି ବା ଶ୍ୱେତସାରରେ ରୂପାନ୍ତରିତ କରନ୍ତି। ତାଙ୍କ ପାଖରେ କ୍ଲୋରୋଫିଲ୍ ଅଛି। ସେଇ କ୍ଲୋରୋଫିଲ୍ କ'ଣ କରେ? ସୂର୍ଯ୍ୟଙ୍କ ପାଖରେ ଯେଉଁ ଆଲୋକ ଶକ୍ତି ଆସୁଛି ତାକୁ କ'ଣ କରେ ସେ? ରାସାୟନିକ ଶକ୍ତି ବା ଶ୍ୱେତସାର, ଯାହା ଖାଦ୍ୟ ଉପଯୋଗୀ, ତାହାର କନଭର୍ଟ କରିଦିଏ। ସେଥିପାଇଁ ଏହାକୁ ମଧ୍ୟ ସ୍ୱଭୋଜୀ ବା ସ୍ୱପୋଷୀ କୁହାଯାଏ। ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ଯିଏ ନିଜେ ଖାଦ୍ୟ ନିଜେ ଉତ୍ପାଦନ କରେ, ତାକୁ ସ୍ୱଭୋଜୀ ବା ସ୍ୱପୋଷୀ କହିବା। ଏବଂ ସିଏ ମଧ୍ୟ ହେଉଛି କ'ଣ? ଉତ୍ପାଦକ। ଆମର ଗଛ ହେଉଛି ଉତ୍ପାଦକ। ବୁଝିହେଲା ତ? ତାହେଲେ ଆମର ଉତ୍ପାଦକ ସରିଲା। ତାପରେ ହେଲା ଭକ୍ଷକ। ପିଲେ, ଭକ୍ଷକ କ'ଣ? ପିଲେ, ଭକ୍ଷକ ଦେଖିବା। ସେ କହୁଛି ଭକ୍ଷକ। ଭକ୍ଷକରେ ଆଇଲେ ଆମର ସେ କହୁଛି ଭକ୍ଷକମାନଙ୍କ ଠାରେ ଅଜୈବିକ ଉପାଦାନରୁ ନିଜ ପାଇଁ ଖାଦ୍ୟ ତିଆରି କରିବାର କ୍ଷମତା ନାହିଁ। ଆମେ ହେଲେ ଭକ୍ଷକ। ଆମେ ନିଜେ ଖାଦ୍ୟ ନିଜ ପ୍ରସ୍ତୁତ କରୁନାହିଁ। ଆମେ ଗଛ ଉପରେ ବାଇଗଣଟେ ଖାଇଲେ, ଆଳୁଟେ ଖାଇଲେ, ଆମେ ଗଛ ଉପରେ ନିର୍ଭର କଲେ। ହେଲା, ସିଏ ଉତ୍ପାଦନ କଲେ ଯାଇକି ଆମେ ଖାଇବା। ତାହେଲେ ଆମେ ହେଉଛେ କ'ଣ? ଭକ୍ଷକ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଖାଦ୍ୟ ପାଇଁ ଉତ୍ପାଦକ ଉପରେ ଯେମିତି ହେଲେ ଆମେ ନିର୍ଭର କରିଥାଉ। ହେଲେ ତାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି ବା ଚାରି ଭାଗରେ। ଗୋଟେ ହେଲା ପ୍ରାଥମିକ ଭକ୍ଷକ, ଦ୍ୱିତୀୟ ଭକ୍ଷକ ଓ ତୃତୀୟକ ଭକ୍ଷକ। ହେଲା, ଆଉ ଗୋଟେ ଅଛି ଆମର ମଧ୍ୟ ଶୀର୍ଷ ଭକ୍ଷକ। ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ ଏବଂ ଶୀର୍ଷ ଭକ୍ଷକ ବା ଚତୁର୍ଥ ଭକ୍ଷକ କୁହାଯାଏ। ପିଲେ ମନେ ରଖ, ଇମ୍ପୋର୍ଟାଣ୍ଟ ଏଇଟା, କେମିତି ତାକୁ ଶ୍ରେଣୀ କରିକି ଆମେ ପଢ଼ିବା। ପିଲେ, ପ୍ରଥମେ ହେଲା ପ୍ରାଥମିକ ଭକ୍ଷକ। ପ୍ରାଥମିକ ଭକ୍ଷକରେ କେଉଁମାନେ ଯିବେ? ପିଲେ, ପ୍ରାଥମିକ ଭକ୍ଷକରେ ସବୁ ପ୍ରକାର ତୃଣଭୋଜୀ।
ମାନେ ନିଜେ ଖାଦ୍ୟ ପାଇଁ ସେମାନେ ସିଧାସଳଖ ଉତ୍ପାଦକ ଉପରେ ନିର୍ଭର କରନ୍ତି। ସିଧାସଳଖ ମାନେ ଘାସ ପଡ଼ିଆ, ଝିଣ୍ଟିକା ଘାସକୁ ଖାଇଲା, ଠେକୁଆ ଏବଂ ଜଙ୍ଗଲ ପରିସଂସ୍ଥାରେ ହାତୀ, ହରିଣ, ଏମାନେ ସବୁ କ'ଣ ସବୁ ଘାସ ଗଛ ଫଛ ଖାଉଛନ୍ତି। ଏମାନେ ହେଲେ ପ୍ରାଥମିକ ଭକ୍ଷକ। ଏବଂ ଦ୍ୱିତୀୟକ ଭକ୍ଷକ କିଏ? ଯେଉଁମାନେ ମାଂସାଶୀ। ସବୁ ପ୍ରକାର ଦ୍ୱିତୀୟ ଭକ୍ଷକ ହେଲା ମାଂସାଶୀ। ନିଜର ଖାଦ୍ୟ ପାଇଁ ସେମାନେ ତୃଣଭୋଜି ଉପରେ ନିର୍ଭର କରନ୍ତି। ମନେକର ଆମେ କହିବା ଠେକୁଆ ଖାଇଲା ଘାସ ହେଲା, ଠେକୁଆକୁ କି ଝିଣ୍ଟିକା ଖାଇଲା ଘାସ, ଝିଣ୍ଟିକାକୁ ଖାଇବ ସାପ, ତାହେଲେ ସାପ ଏଠି ଯିବ କ'ଣ? ମାଂସାଶୀ ହେଲା। ସାପ ହେଲା ଏଠି ଦ୍ୱିତୀୟକ ଭକ୍ଷକ। ନିଜର ଖାଦ୍ୟ ପାଇଁ ସେମାନେ ତୃଣଭୋଜି ଉପରେ ନିର୍ଭର କରନ୍ତି। ତୃଣଭୋଜି ମାନେ ଯିଏ ଘାସ ଫାସ ଖାଏ, ଝିଣ୍ଟିକା ହେରିକା ହେଲା। ତାପରେ ପିଲେ, ଗୋଟିଏ ଘାସ ପଡ଼ିଆରେ ପରିସଂସ୍ଥା ଝିଣ୍ଟିକାକୁ ଖାଉଥିବା ବେଙ୍ଗ ହେଉଛି ଦ୍ୱିତୀୟ। ବେଙ୍ଗ ମଧ୍ୟ ଖାଉଛି ଝିଣ୍ଟିକାକୁ ହେଲା। ହଁ, ଝିଣ୍ଟିକାକୁ ବେଙ୍ଗ ଖାଏ, ସାପ ନୁହଁ। ବେଙ୍ଗକୁ ସାପ ଖାଏ। ତାହେଲେ ବେଙ୍ଗ ହେଉଛି ଏଠି କ'ଣ? ଦ୍ୱିତୀୟକ ଭକ୍ଷକ। ଏମାନଙ୍କୁ ପ୍ରାଥମିକ ମାଂସାଶୀ ପାଇଁ ବା ମାଂସାଶୀ କ୍ରମ 1 କୁହାଯାଏ। ବେଙ୍ଗକୁ ମାଂସାଶୀ କ୍ରମ 1 କୁହାଯାଏ ବା ଦ୍ୱିତୀୟକ ଭକ୍ଷକ। ଯେଉଁ ଭକ୍ଷକ ଶ୍ରେଣୀ ଦ୍ୱିତୀୟକ ଭକ୍ଷକକୁ ଖାଦ୍ୟ ରୂପରେ ଗ୍ରହଣ କରନ୍ତି, ତାଙ୍କୁ ଆମେ ତୃତୀୟକ ଭକ୍ଷକ ବା କାର୍ନିଭୋର C2 ବୋଲି କୁହାଯାଏ। କାର୍ନିଭୋର ତୃତୀୟକ ଭକ୍ଷକ। ଏବଂ ମାନେ ବେଙ୍ଗକୁ କିଏ ଖାଇବା? ସାପ। ସାପ ହେଲା କ'ଣ ହେଉଛି? ତୃତୀୟକ ଭକ୍ଷକ। ବୁଝିହେଲା ତ? ଇଏ ଗଲା ଉତ୍ପାଦକ, ତାପରେ ହେଲା ଭକ୍ଷକ। ଆମର ପ୍ରଥମେ ଅଜୈବିକ ଉପାଦାନ ସରିଗଲା, ତାପରେ ଉତ୍ପାଦକ, ତାପରେ ଭକ୍ଷକ, ତାପରେ ଆମର ଶେଷରେ ଆଉ ଗୋଟିଏ ଅଛି, ସିଏ ହେଲା ଅପଘଟକ। ଦେଖିବା ଅପଘଟକ କ'ଣ। ପିଲେ, ଆମେ ମରିସାରିଲା ପରେ ଆମର ମୃତଦେହକୁ ମାଟିରେ ପକେଇଦେଲା ପରେ ଯେଉଁ ଅଣୁଜୀବମାନେ ଆମକୁ ଖାଆନ୍ତି, ତାଙ୍କୁ ଆମେ ଅପଘଟକ କହିବା। ମାନେ ଅପଘଟକ ମାନେ ନିଜର ଖାଦ୍ୟ ପାଇଁ ମୃତ ପ୍ରାଣୀ, ଉଦ୍ଭିଦ ଓ ସେମାନଙ୍କ ଶରୀରରୁ ନିଷ୍କାସିତ ହେଉଥିବା ବର୍ଜ୍ୟବସ୍ତୁ ଉପରେ ନିର୍ଭର କରନ୍ତି। ଉତ୍ପାଦକ ଓ ସମସ୍ତ ପ୍ରକାର ଭକ୍ଷକଙ୍କ ମୃତ୍ୟୁ ପରେ ତାହା ଅପଘଟକମାନଙ୍କ ଦ୍ୱାରା ବିଭିନ୍ନ ମୌଳିକ ଉପାଦାନରେ ପରିଣତ ହୋଇ ମାଟି ଓ ବାୟୁମଣ୍ଡଳରେ ମିଶିଯାଏ। ପରିବେଶର ମୁଖ୍ୟ ଅପଘଟକ ଆମର କିଏ କିଏ? ବୀଜାଣୁ, କବକ ଏବଂ କେତେକ ଆଦି ପ୍ରାଣୀ। ଆମେ ମଲା ପରେ ବା ଗୋଟେ ଗଛ ମଲା ପରେ ତାଙ୍କର ପଚାସଢ଼ା ଜିନିଷ ଖାଏ ଯିଏ, ତାକୁ ଆମେ ଅପଘଟକ କହିବା। ଇଏ ଆମ ପରିବେଶକୁ କ'ଣ କରନ୍ତି? ସଫା ରଖିବାରେ ସାହାଯ୍ୟ କରନ୍ତି। ତାହେଲେ ଇଏ ପରିସଂସ୍ଥାର ବିଭିନ୍ନ କ୍ରିୟାତ୍ମକ ଦିଗ ଆମର ହେଲା, ପ୍ରଥମେ ହେଲା ଅଜୈବିକ ଉପାଦାନ। ଅଜୈବିକ ଉପାଦାନ କେଉଁମାନେ ଗଲେ? ଯାହାଙ୍କର ଜୀବନ ନାହିଁ। ତାପରେ ହେଲା ଉତ୍ପାଦକ, ଯିଏ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ତାପରେ ହେଲା ଭକ୍ଷକ, ଯିଏ ଉତ୍ପାଦକ ଉପରେ ନିର୍ଭର କରେ। ତାପରେ ହେଲା ଅପଘଟକ, ଗୋଟେ ମଲା ସଢ଼ା ଜୀବକୁ, ପଚା ସଢ଼ା ଜୀବକୁ ଯିଏ ଖାଇକି ବଞ୍ଚେ, ସିଏ ହେଲା ଅପଘଟକ। ଇଏ ହେଲା ପରିବେଶର କ୍ରିୟାତ୍ମକ ଦିଗ ଆମର ଥିଲା, ଏଇଠି ଆମର ସରିଗଲା। ତାପରେ ତୃତୀୟ ପାର୍ଟରେ ଆମେ ଦେଖିବା।